ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା, ଦୁଇ ମହାଶକ୍ତି ପରସ୍ପର ବିରୁଦ୍ଧରେ କରିବାକୁ ଯାଉଛନ୍ତି, ବିଗ୍ ବଜେଟର ଫିଲ୍ମ, ଓଡ଼ିଆ ଫିଲ୍ମ କରିବା ପାଇଁ ଯାଉଛନ୍ତି। ତାହେଲେ କ'ଣ ସେ ଦୁଇଟା ଓଡ଼ିଆ ଫିଲ୍ମ ନା, ଗୋଟେ ଆସୁଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ରାବଣ ଫିଲ୍ମ, ଆଉ ଗୋଟେ ଫିଲ୍ମ ଆସୁଛି ବର୍ଷା ଦିଦିଙ୍କର ଦ ବୋସ୍। ଏ ଦୁଇଟି ଯାକ ଫିଲ୍ମ ଅନ୍ୟାୟ ବିରୁଦ୍ଧରେ। ସେପଟରେ ସୁପରଷ୍ଟାର ଅନୁଭବ ମହାନ୍ତି କହୁଛନ୍ତି ଯେ ମୋ ଉପରେ ଅନ୍ୟାୟ ହେଇଛି, ମୁଁ ସେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ମୋ ରାବଣ ଫିଲ୍ମଟେ କରୁଛି। ଆଉ ଯେତକ ରାବଣ ମାନେ, ରାବଣ ଗୋଟେ ଭଲ ଚରିତ୍ର, ଜଣେ ଜ୍ଞାନୀ, ଜଣେ ବିଦ୍ୱାନୀ ସେ ଥିଲେ ଆଉ ଅନେକ ଶକ୍ତିର ଅଧିକାରୀ ସେ ଥିଲେ। ତେଣୁକରି ଭାଇଜାନ ଆସୁଛନ୍ତି ସେ ଅନ୍ୟାୟକୁ ଲୋପୋଛ କରିବା ପାଇଁ ଏଇ ଫିଲ୍ମ ମାଧ୍ୟମରେ। ସେପଟରେ ବର୍ଷା ପ୍ରିୟଦର୍ଶିନୀ କହୁଛନ୍ତି ଯେ ତାଙ୍କ ଉପରେ ବି ଅନ୍ୟାୟ ହେଇଛି, ସିଏ ମଧ୍ୟ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ, ଗୋଟେ ନାରୀକୁ ସମାଜରେ କୋଉ ସ୍ଥାନ ଦେବା ଦରକାର, କେମିତି ସେ ସମ୍ମାନ ପାଇବା ଦରକାର, ତାପରେ ସେ ନେଇକି କରୁଛନ୍ତି ବସ୍। ତେଣୁକରି ଆମେ ଦେଖିବା ଯେ ଏଇ ଯୋଉ ଦୁଇଟା film, the Ravan and the Boss, ଏ ଦୁଇଟା ଫିଲ୍ମରେ କେଉଁଟା ସୁପର ହିଟ୍ ହେବ, କେଉଁଟା ଫ୍ଲପ୍ ହେବ, ସେ ବିଚାରଧାରା ଆପଣଙ୍କର। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି ଯେ ଯଦି ଆମେ ସୋସିଆଲ ମିଡ଼ିଆରେ ଫଲୋଇଂ କଥା ଦେଖିବା, ୟୁଟ୍ୟୁବ କଥା ହେଉ ବା ଆମର ଇନଷ୍ଟାଗ୍ରାମରେ ଦେଖିବା କି ଫେସବୁକ୍ କଥା ଦେଖିବା, ବର୍ଷା ପ୍ରିୟଦର୍ଶିନୀଙ୍କର ବହୁତ ଫଲୋଅର୍ସ ଅଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଠାରୁ। ଯଦି ପବ୍ଲିକ କଥା ଆମେ ଦେଖିବା, ତାହେଲେ ଅନୁଭବ ମହାନ୍ତିଙ୍କର ଗୋଟା ସ୍ପେଶାଲ ଗୋଟେ ତାଙ୍କର ରହିଛି, କ୍ରେଜ୍ ରହିଛି। ସେ କ୍ରେଜ୍କୁ ବର୍ତ୍ତମାନ ସୁଦ୍ଧା କେହି ଭାଙ୍ଗି ନାହାନ୍ତି। ଗୋଟେ ପଟରେ ସୋସିଆଲ ମିଡ଼ିଆ, ଗୋଟେ ପଟରେ ହେଉଛି ଆମର ପବ୍ଲିକ। ଆମେ ଏଇ ଯେଉଁ ଦୁଇଟା ଜିନିଷକୁ ଆମେ କମ୍ପେୟାର କରୁଛନ୍ତି ଯେ ପ୍ରକୃତରେ ଲଭ୍ ଇନ୍ ଲଣ୍ଡନର ଯେଉଁ ଅଦିନିଆ ବାଲିଯାତ୍ରା ପରେ ରାବଣରେ ଆସିବା ପାଇଁ ଯାଉଛି, ସୁନାମି ଆସିବା ପାଇଁ ଯାଉଛି, ବହୁତ ଜୋର ଝଡ଼ ଆସିବାର ସମ୍ଭାବନା ଅଛି। ତେଣୁକରି ଦେଖାଯାଉ ଆଗାମୀ ଦିନରେ ଏଇ ଯେଉଁ ଦୁଇ ମହାଶକ୍ତି, ଯେଉଁମାନେ କି ମିଶିକିରି ଗୋଟେ ଫିଲ୍ମ କରୁଥିଲେ, ମୋ ହାତ ଧରି ଚାଲୁଥା, something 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 two, ବାଳୁଙ୍ଗା ଟୋକା, ମାଟ୍ରିକ ଫେଲ୍, ଏମିତି ଅନେକ ଫିଲ୍ମ ଅଛି, ମୋ ହାତ ଧରି ଚାଲୁଥା, ଏମିତି thank you ଭଗବାନ, ଏମିତି ଅନେକ ଫିଲ୍ମ କରିଛନ୍ତି, ବହୁତ ବଡ଼ ବଡ଼ ସୁପର ହିଟ୍ ଦେଇଛନ୍ତି। ତେଣୁକରି ଦେଖାଯାଉ ଯେତେବେଳେ ଏଇ ଦୁଇ ଜଣ ପରସ୍ପର ବିରୁଦ୍ଧରେ ବା ପରସ୍ପର ବିପକ୍ଷରେ ଫିଲ୍ମ କରୁଛନ୍ତି, ସପୋଜ ଧରାଯାଉ ଗୋଟେ ସମୟରେ ଦୁର୍ଗା ପୂଜା ସମୟରେ ଦ ବସ୍ ଆସୁଛି, ରାବଣ ଆସୁଛି, ଆପଣମାନଙ୍କର କ'ଣ ନିଷ୍ପତ୍ତି ରହିବ? ଆପଣମାନେ ବର୍ଷାଙ୍କ ଫିଲ୍ମ ଦେଖିବେ ନା ଅନୁଭବ ମହାନ୍ତିଙ୍କ ଫିଲ୍ମ ଦେଖିବେ? ନିହାତି ଭାବରେ କମେଣ୍ଟ କରିବେ, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ, ଗୋଟେ କମେଣ୍ଟ କରିବେ ନିହାତି ଭାବରେ। ଆଉ ଗୋଟେ କଥା ହେଉଛି, ଯେଉଁ ବର୍ତ୍ତମାନ ପାଇଁ ଲଭ୍ ଇନ୍ ଲଣ୍ଡନର ଟୋଟାଲ କଲେକ୍ସନ କଥା ଦେଖିବା, ଯାହାକି ବହୁତ ବଡ଼ ମେଗା ବ୍ଲକବାଷ୍ଟର, ଆପଣମାନଙ୍କୁ ଆମର ମ୍ୟୁଜିକ୍ ଯେଉଁ ଚ୍ୟାନେଲ ରହିଛି, ତାହା ଆପଣମାନଙ୍କୁ ସେ ଜଣାଇ ସାରିଲାଣି ଅଲରେଡ଼ି। ତେଣୁକରି କିଛି ଦିନ ହେଲା ଭିଡ଼ିଓ ମୁଁ କରିପାରୁନଥିଲି। ଏହାର କାରଣ ହେଉଛି ଦେହ ଅସୁସ୍ଥ ସହିତ ମୋର ଏକ୍ଜାମ୍ ଥିଲା। ମୋ ଏକ୍ଜାମ୍ ସରିଲା, ଏବେ ଟିକେ ଫାଙ୍କା ହେଲି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣିବା। ତେଣୁକରି ଜନସମାଗମ କାହା ପାଖରେ ବେଶୀ ରହିବ? ବର୍ଷାଙ୍କ ଫିଲ୍ମ ପାଖରେ ରହିବ ନା ଅନୁଭବ ମହାନ୍ତିଙ୍କ ଫିଲ୍ମରେ ରହିବ? ଯଦି ଦୁଇଟି ଫିଲ୍ମ ଆମର ରିଲିଜ୍ ହେଉଛି ଦୁର୍ଗା ପୂଜାରେ, ତାହେଲେ କାହା ଫିଲ୍ମକୁ ଅଧିକ ଲୋକମାନେ ସପୋର୍ଟ କରିବେ? ନିହାତି ଭାବରେ ଗୋଟେ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।